ଏବେ ଆପଣ ଦେଖିପାରୁଥିବେ ପଡ଼ୁଛି ଠାକୁରମୁଣ୍ଡାର ବାସୁଳୀ ମାଙ୍କ ମନ୍ଦିର, ଯେଉଁଟାକି ଆମର ମୟୂରଭଞ୍ଜ ଡିଷ୍ଟ୍ରିକ୍ଟରେ ରହୁଛି। Back to new vlog. So ଆଜି ଆମେ ଯିବା ଠାକୁରମୁଣ୍ଡାର ବାସୁଳୀ ମନ୍ଦିରକୁ, ଯେଉଁଠି ଆମର ଆଜି ହେଉଛି ଜାଗର ହେଉଛି। ଯେଉଁ ଆମେ ଯେମିତି ଶିବ ଜାଗର ହୁଏ, ସେମିତି ଜାଗର ହେଉଛି। ତ କାଲି ଅଛି ଉଡ଼ା, ତ କାଲି ଉଡ଼ା ଅଛି। ଆଜି ଆମେ ଜାଗର ଯାଉଛନ୍ତି, ଯିବା ଦେଖିବା ସେଠି କ'ଣ କ'ଣ ହେଉଛି। ଜାଗର ବୁଝିପାରୁନାହାନ୍ତି ଆପଣମାନେ? ତ ଜାଗର ମାନେ କ'ଣ କି ଶିବ ଜାଗର ଯେମିତି ଜାଣନ୍ତି, ସେମିତି ଆମର ଠାକୁରଙ୍କ ଯେଉଁ ବାସୁଳୀ ମାଙ୍କ ମନ୍ଦିର ଅଛି, ସେଠି ବାସୁଳୀ ମାଙ୍କ ପାଇଁ ଜାଳନ୍ତି, ଦୀପ ଜାଳନ୍ତି। ସୋ ସେଇଟା ଜାଗର କୁହାଯାଏ। ତ ଚାଲ ଦେଖିବା ଆଗକୁ କ'ଣ ହେଉଛି। ଚାଲ। ଅଲରେଡ଼ି ଏବେ ମୁଁ ଆସି ପହଞ୍ଚିଛି ଆମ ଠାକୁରମୁଣ୍ଡାର ବାସୁଳୀ ମନ୍ଦିର ପାଖରେ। ତ ଦେଖିପାରୁଥିବେ ଗୋଟେ ଏମିତି କିଛି ଦୃଶ୍ୟ ରହିଛି। ତ ଏବେ କୋଭିଡ଼-19 ନିୟମ ମାନିବାକୁ ପଡ଼ୁଛି, ସେଥିପାଇଁ ମାସ୍କ ପିନ୍ଧିଛି। ତ ଦେଖିପାରୁଛନ୍ତି, ସମସ୍ତେ ମାସ୍କ ପିନ୍ଧିକି ରେଡ଼ି ଅଛନ୍ତି। ତ ପଛପଟେ ଅଛନ୍ତି, ଆମର ଜାଗର ଚାଲିଛି ପଛପଟେ। ସେ ଚାଲ ଯିବା। ସାମ୍ନାରେ ଅଛି ଆମର ବାସୁଳୀ ମାଙ୍କ ମନ୍ଦିର। ଚାଲ, ଆମେ ସେପଟେ ଯାଇକି ସେପଟ କିଛି ଦୃଶ୍ୟ ଦେଖୁଛି ଆଉ ଆପଣମାନଙ୍କୁ। ଚାଲ ଯିବା, ଚାଲ ଆଗକୁ କ'ଣ ହେଉଛି ଚାଲ ଦେଖିବା। ସମସ୍ତେ କୋଭିଡ଼-19 ନିୟମ ମାନିକି ମାସ୍କ ପିନ୍ଧିକି ଆସିଛନ୍ତି, ସେଥିପାଇଁ ଧନ୍ୟବାଦ ସମସ୍ତଙ୍କୁ। ଆଉ ଦେଖିପାରୁଥିବେ, ବହୁତ ଲୋକ ଆସିଛନ୍ତି ଜାଗର ଜଳିବା ପାଇଁ। ତ ଚାଲ ଆଗକୁ କ'ଣ ଅଛି ଦେଖିବା।
ମୁଁ ପୋଲିସ ପ୍ରଶାସନ ତରଫରୁ ରିକ୍ୱେଷ୍ଟ କରୁଛି, ସମସ୍ତେ ମାସ୍କ ବ୍ୟବହାର କରନ୍ତୁ, ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରନ୍ତୁ ଏବଂ ଯେଉଁ ଭାଇ ଭଉଣୀମାନଙ୍କର ଦର୍ଶନ ସରିଲା, କିଛି କାମ ନାହିଁ, ସେମାନେ ଘରକୁ ଫେରିଯାଆନ୍ତୁ। ଆମେ ବାରମ୍ବାର ରିକ୍ୱେଷ୍ଟ କରୁଛୁ, ଅନୁରୋଧ କରୁଛୁ, ଯେଉଁ ମା ମାନେ ଦୀପ ଜାଳିବେ ସେମାନେ ବସନ୍ତୁ। ଅଦରୱାଇଜ ଯେଉଁମାନଙ୍କର କିଛି କାମ ନାହିଁ, ଦର୍ଶନ ସରିଲା, ସେମାନେ ଘରକୁ ଫେରିଯାଆନ୍ତୁ ଏବଂ ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରନ୍ତୁ। ମୁଁ ଦେଖୁଛି ଆଖପାଖେ କେତେ ଲୋକ ଛିଡ଼ା ହେଇଛନ୍ତି, କିଛି କାମ ନାହିଁ, ଏମିତି ଛିଡ଼ା ହେଇଛନ୍ତି। ତେଣୁ ଦର୍ଶନ ସରିଲା, ଆପଣମାନେ କୋଭିଡ ନିୟମ ମାନନ୍ତୁ ଏବଂ କୋଭିଡ ସଂକ୍ରମଣରୁ ନିଜକୁ ରକ୍ଷା କରନ୍ତୁ। ଦୟାକରି ଆପଣମାନେ ନିଜ ନିଜ ଘରକୁ ଫେରିଯାଆନ୍ତୁ। ବର୍ତ୍ତମାନ ସମୟ ନୁହେଁ ଆମେ ମଜା ମଜଲିସ କରିବୁ। ଇଏ ହେଉଛି ଜୀବନର ଖେଳ। ତ ଆପଣମାନେ ଏ ଯେଉଁ କୋଭିଡ ସଂକ୍ରମଣ ଦ୍ୱିତୀୟ ଲହରୀ ଆରମ୍ଭ ହୋଇଛି, ବହୁତ ବିପଦପୂର୍ଣ୍ଣ। ତେଣୁ ଆପଣଙ୍କୁ ରିକ୍ୱେଷ୍ଟ କରୁଛୁ, ଆପଣମାନେ ଯେଉଁମାନଙ୍କର କିଛି କାମ ନାହିଁ, ଯେଉଁମାନେ ଦୀପ ଜାଳୁନାହାନ୍ତି, ତ ସେମାନେ ଘରକୁ ଫେରିଯାଆନ୍ତୁ। ଏବଂ ମୁଁ ପୁଣି କମିଟିକୁ ଅନୁରୋଧ କରିବି, ଯଥାସମ୍ଭବ କାର୍ଯ୍ୟ ସମ୍ପାଦନ ହେଉ ଏବଂ ଶୀଘ୍ର ସମ୍ପାଦନ ହେଲେ, ଶୀଘ୍ର କାର୍ଯ୍ୟ ସରିଲେ ମାନେ ଘରକୁ ଫେରିଯିବେ। ଆମେ ଗହଳି କମେଇବା ଏବଂ କୋଭିଡ ନିୟମ କାନୁନ ମାନି ସମସ୍ତେ ଚଳିବା। ମନ୍ଦିର ଭିତରକୁ ପ୍ରବେଶ ନିଷେଧ ଅଛି, ତ ଏହା ସମସ୍ତେ ଜାଣନ୍ତୁ, ସମସ୍ତେ ସହଯୋଗ କରନ୍ତୁ। କେମିତି ସୁରୁଖୁରୁରେ ମାଙ୍କର କାମ ହେଇପାରିବ, ତ ତା ପାଇଁ ଆମେ ସମସ୍ତେ ସଜାଗ ହେବା। Thank you.
ଜାଗାରେ ବସିଛନ୍ତି, ସେଇ ଜାଗାରେ ଆପଣଙ୍କର ଦୀପ ଜାଳି ଆପଣଙ୍କର ଯୋଉ ପୂଜା ଯାହା କରିବେ, ଶୀଘ୍ର 10 ମିନିଟ୍ ଭିତରେ ଆପଣଙ୍କର ଦୀପ ଜାଳିଲା ପରେ ସେଇ ଜାଗା ଛାଡ଼ିକି ଯାଆନ୍ତୁ। ବର୍ତ୍ତମାନ ସେକେଣ୍ଡ ଲହରୀର କୋଭିଡ କଟକଣା ଜାରି ହେଉଛି, କୋଉ ସମୟରେ କର୍ଫ୍ୟୁ ଦେଇପାରେ। କିନ୍ତୁ ଆପଣମାନଙ୍କୁ ଦୟାକରି କରାଯାଉଛି ଯେ ଆପଣ ସେଇ ଜାଗାରେ ଖାଲି ଦୀପ ଜାଳି ଯେତେ ସମ୍ଭବ ଏଇଟା ଜାଗାରେ ଉଠିବା ଆରମ୍ଭ କରନ୍ତୁ। ତ ଆଉ ଅଧିକ ସମୟ ନଷ୍ଟ କରନ୍ତୁ ନାହିଁ କିମ୍ବା ଗହଳି ଭିତରେ କରନ୍ତୁ ନାହିଁ। ଧନ୍ୟବାଦ।